ବାପା ମରିଗଲା ବେଳକୁ ମୁଁ ଖୋଜି ଖୋଜି ଗୋଟେ ଆମର ଇଏ ବେଲଡିଆ ଆଡ଼େ ଖୋଜିଲି, ମାମୁଁ ଘର ଆଡ଼େ ଖୋଜିଲି, ଆଉ ରାଢ଼ ବ୍ରହ୍ମପୁର ଆଡ଼େ ଖୋଜି, ଗୋଟା ଗୋଟେ ଖୋଜିକି ପାଇଲିନି, କୌଣସି ଜାଗାରେ ପାଇଲିନି। ଭଉଣୀ ଘରେ ଗଲି, ଭଉଣୀ ଘରେ ପାଇଲିନି। ବାପା ହଜି ଯାଇଛି ବୋଲିକି ମୁଁ ଜାଣିନି। ଯେତେବେଳେ ବୋଉ କହିଲା ନା ବାପା।
2 ବର୍ଷ ତଳେ ହଠାତ୍ ବାପା କୁଆଡ଼େ ନିଖୋଜ ହୋଇଗଲେ। ଚାରିଆଡ଼େ ଖୋଜିଲେ ପରିବାର ଲୋକେ, ହେଲେ ବାପାଙ୍କୁ ପାଇନଥିଲେ। ଏହାରି ଭିତରେ ଘଟଣାକୁ 2.5 ବର୍ଷ ବିତି ଯାଇଥିବା ବେଳେ ପୁରା ଘଟଣା ଉପରୁ ପରଦା ହଟାଇଛି ପୋଲିସ। ଡିଏନ୍ଏ ଟେଷ୍ଟ ଖୋଲିଦେଇଛି ସବୁ ରହସ୍ୟ। ଗୁଣି ଗାରେଡ଼ି ସନ୍ଦେହରୁ କେମିତି ଘରୁ ଡାକି ନେଇ ଯୁବରାଜକୁ ହତ୍ୟା କରାଯାଇଥିଲା, ପରେ ବସ୍ତାରେ ବାନ୍ଧି କୂଅରେ ଫିଙ୍ଗି ଦେଇଥିଲେ ଅଭିଯୁକ୍ତ, ସେସବୁ ଉପରୁ ପରଦା ହଟିଛି। ଚପଲ ଖୋଲିଦେଇଛି ମୃତକଙ୍କ ପରିଚୟ। ଦୀର୍ଘ 2.5 ବର୍ଷ ଧରି ଅଜଣା ଶବର ପରିଚୟ ଖୋଜୁଥିବା ପୋଲିସ ଶେଷରେ ଅଡୁଆ ସୂତାର ଖିଅ ଖୋଜି ପାଇଛି। 2023 ନଭେମ୍ବର 8ରେ ଉଦଳା ଥାନା ବହୁବନ୍ଧ ସୁରେଇସାହି କାଜୁ ଜଙ୍ଗଲର ଏକ ପରିତ୍ୟକ୍ତ କୂଅ ଭିତରୁ ଉଦ୍ଧାର ହୋଇଥିଲା ଅଜଣା ମୃତଦେହ। ସେବେଠୁ ମୃତକଙ୍କ ପରିଚୟ ପାଇନଥିଲା ପୋଲିସ। ଶେଷରେ ଚପଲ ଦେଖି ବାପାକୁ ଚିହ୍ନିଲା ପୁଅ। ଆଉ ଡିଏନ୍ଏ ଟେଷ୍ଟ ପରେ ଖୋଲିଗଲା ସବୁ ରହସ୍ୟ। ଶୁଣନ୍ତୁ କେମିତି ସେତେବେଳେ ବାପାଙ୍କୁ ଖୋଜି ଖୋଜି ନୟାନ୍ତ ହୋଇଥିଲେ ପୁଅ।
ବୋଉ କହିଲା ନା ବାପା ହଜିଯାଇଛି, ତମେ ପାଇପାରିବନି। କୋଉଠି ହଜିଯାଇଛି ନା ବଡ଼ ସାହିର, ବଡ଼ ସାହି ପାଖରେ ଦେଖିଲି ଯେ ଯେଉଁମାନେ ଆସିଥିଲେ ସେମାନେ କହିଲେ ନା ବାପାକୁ ତ ପଠେଇଦେଇ ବେଲଢିଆ, ବେଲଢିଆରେ ପୁଣି ଆସିନାହାନ୍ତି ନା? ନା ଆସିନାହାନ୍ତି।
ଜାଣିଲ କେମିତି ବାପାଙ୍କୁ?
ବାପା କେମିତି ଜାଣିଲେ ଆମେ? ବାପା ଯେତେବେଳେ ଯେ ଲୋକଟା ନେଇଥିଲା ତା ପାଖରେ ସମୁଦ୍ର ଆସ୍ତେ ଆସ୍ତେ ପାଇଲା, ଠମ୍ପୁ ସାକ୍ଷୀ ଦେଲା, କହିଲା ନା ତମ ବାପାଙ୍କର ନାହାନ୍ତି, ଡେଡ଼୍ ବଡ଼ି ହେଇଛନ୍ତି, ଉପରେ ସ୍ୱର୍ଗ ଚାଲି ଯାଇଛନ୍ତି।
କେଇଠି ଜାଣିଲ କୋଉଠି?
ଗୋଟେ ଜାଣିଲା ଆମର ବଣହାଟ, ଆମର ଗୋଟେ ଫରେଷ୍ଟ ଅଫିସ୍, ସେଇଠି ଜାଣିଲେ।
2023 ନଭେମ୍ବର 8 ତାରିଖ ହଠାତ୍ କୁଆଡ଼େ ଗାୟବ ହୋଇଗଲେ ଉଦଳା ଶୁଖୁଆ ସାହି ଗ୍ରାମର ଯୁବରାଜ ସିଂ। ବାପାଙ୍କୁ ଖୋଜି ଖୋଜି ପୁରା ପରିବାର ହତାଶ ହେବା ପରେ ଗତ ଜୁନ୍ 17 ତାରିଖରେ ଏକ ଅଜଣା ମୃତଦେହ ପାଖରେ ମିଳିଥିଲା ଦୁଇଟି ଚପଲ। ଆଉ ସେଇ ଚପଲକୁ ଦେଖି ବାପାର ପରିଚୟ ପାଇଥିଲେ ପୁଅ। ଏନେଇ କ୍ରାଇମବ୍ରାଞ୍ଚକୁ ଖବର ଦେଇଥିଲେ। ଆଉ କ୍ରାଇମବ୍ରାଞ୍ଚ ହାତକୁ ମାମଲା ଯିବା ପରେ ଖୋଲିଥିଲା ସବୁ ରହସ୍ୟ। ଗୁଣି ଗାରେଡ଼ି ସନ୍ଦେହରେ ବାଣସାହି ଗ୍ରାମର ସାନ ଗୌର ମୋହନ ସିଂ, ନରହରି ସିଂ ଏବଂ ଅନ୍ୟ ଜଣେ ନାବାଳକ ମିଶି ହତ୍ୟା କରିଥିବା ଖୁଲାସା କରିଛି କ୍ରାଇମବ୍ରାଞ୍ଚ। ଯୁବରାଜକୁ ଏକ ରସି ସାହାଯ୍ୟରେ ତଣ୍ଟି ଚିପି ହତ୍ୟା କରିବା ପରେ ଏହି କୂଅରେ ପକାଇ ଦେଇଥିବା କ୍ରାଇମବ୍ରାଞ୍ଚ ତଦନ୍ତରୁ ଜଣାପଡ଼ିଛି।
ଆଉ କ'ଣ ହେବ ବୋଲି ଆମେ ଜାଣିଛୁ ନା, ଆଉ ଏରକମ ବାହାରକୁ ଯିବ ବୋଲିକି କିଏ ତାକୁ ଭୁଲେଇ ଚୁକେଇକି ନେଇଗଲେ ବୋଲି ଆମେ ବି ଜାଣିନି। ବୋଉମାନେ ବି ଘର ପାଖରେ ଥିଲେନି କାହିଁକି ଏ ତ ଭାଇ କିଏ କାମକୁ ଯାଇଥିବେ, କିଆଡ଼େ କିସ କରିଥିବେ। ସବୁ ଲୋକ ଇଆଡ଼େ ସିଆଡ଼େ ହେଲେ ଦେଖିଲେ, ଚାହିଁଲେ ଯେ ତାଙ୍କର ମାନେ ମାଲିକ କେହି ନାହାନ୍ତି। ସେଇ ସବଟା ତାକୁ ନେଇଗଲେ ବୁଢ଼ାକୁ।
କୋଉଠିକି ନେଇଗଲେ?
କୁଆଡ଼େ ନେଲେ ବୋଲି ଆମେ ଜାଣିଛୁ ନା। ଆଉ
ଦେଇକି କ'ଣ କଲେ?
ତାକୁ ନେଇକି ପୁରା କେଡ଼େ ଜଙ୍ଗଲ ଭିତରେ ତାକୁ ନିଶା ଫିସା ଖୁଆଇକି ମାରିଦେଲେ, ସେଇଠି ଚିପିକି ମାରିଦେଲେ। ଆଉ ନେଇପାରିଲେ ହାଇ ବୁଦ୍ଧିମାରା।
ମାରିକି ଦେଇକି କୋଉଠି ନେଇପାରି ପକେଇଲେ?
ନଭେମ୍ବର 2023 କ ଗୋଟେ ଡେଡ୍ ବଡି ଉଡଲା ଥାନାରେ ଗୋଟେ କୂଅ ଭିତରେ ମିଳିଥିଲା। ବଡି ଏକଦମ ଡିକମ୍ପୋଜ କଣ୍ଡିସନରେ ଥିଲା। ତାକୁ ରିକଭରି କଲା ପରେ ସେ ଲୋକାଲ ପୁଲିସରେ ଗୋଟେ କେସ୍ କରା ହେଇଥିଲା। 2 ମାସ ପରେ ଫରୱାରୀରେ ଆମେ କ୍ରାଇମବ୍ରାଞ୍ଚରେ ଏଇଟା କେସ୍ ନେଲୁ। ଏଇ କେସ୍ରେ କୌଣସି ସୁରାଗ ନଥିଲା, ସେ ଲୋକ ବି ଅଜଣା ଥିଲା, ଆଉ କୌଣସି ପ୍ରୟାସରେ କିଛି ମିଳିଲା ନାହିଁ। ଆମେ ଯେତେବେଳେ କେସ୍ ନେଲୁ, ତାପରେ ସେ ଲୋକଙ୍କର ସେ ଏରିଆର ଅଞ୍ଚଳରେ ଯେତେ ମିସିଂ ପର୍ସନ୍ ଥିଲେ ପାଖାପାଖି 100 କିଲୋମିଟରରେ ସମସ୍ତଙ୍କର ଲିଷ୍ଟ ବାହାର କରାଗଲା। ଡିଟେଲ ଭେରିଫିକେସନରେ ତାଙ୍କର ଡ୍ରେସ୍ ଗୋଟେ ସିମୁଲିଆ ଗୋଟେ ଲୋକ ସଙ୍ଗେ ମିଶିଲା, ତା ଫ୍ୟାମିଲିର ଡିଏନ୍ଏ ପ୍ରୋଫାଇଲିଂ କରାଗଲା, କିନ୍ତୁ ତାପରେ ସେ ମ୍ୟାଚ୍ କଲା ନାହିଁ। ତାପରେ ଆମେ ଫର୍ଦର ଖୋଜା କରିବା ଆରମ୍ଭ କଲୁ। ସେଇଥିରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଥିଲା ଯେ ଏ ଲୋକ ଯେତେବେଳେ ମିଳିଥିଲା, ତାଙ୍କର ଗୋଟେ ଗୋଡ଼ରେ 4 ନମ୍ବର ଚପଲ ଆଉ ଗୋଟେ ଗୋଡ଼ରେ 5 ନମ୍ବର ଚପଲ ଥିଲା। ସେଇଟାକୁ ବିଶେଷରେ ଆମେ ସୂଚନା କଲା ପରେ ଗୋଟେ ଲୋକ ସେହି ସମୟ ପାଖାପାଖି ସେପ୍ଟେମ୍ବର ଅକ୍ଟୋବର ସବ ମିସିଂ ଥିଲା, ସେ ଅଞ୍ଚଳରେ ସ୍ପଟ୍ସ 8-10 କିଲୋମିଟର ଡିଷ୍ଟାନ୍ସରେ ମିସିଂ ଥିଲା। ତା ପୁଅ ରହୁଥିଲା କେରଳରେ। ସେ ଯେତେବେଳେ ଆସିଲା, ସେ କହିଲା, ହଁ, ମୋ ବାପା ସେ ଗୋଟେ ଗୋଡ଼ରେ ଅଲଗା ଅଲଗା ଚପଲ ପିନ୍ଧୁଥିଲେ। ସେ ବେସିସ୍ରେ କରିକି ତାଙ୍କର ଆମେ DNA profiling ପାଇଁ ବ୍ଲଡ୍ ସାମ୍ପଲ୍ ନେଲୁ, ପଠେଇଲୁ और ୟାକର ସାଙ୍ଗରେ ମିସିଂ କଲୁ। ଏଇଥର ଯେ ସେକେଣ୍ଡ କଢ଼ାଗଲା, ସେ ମ୍ୟାଚ୍ କରିଗଲା। ସେ ଲୋକ ହେଉଛନ୍ତି ଆମର ଯୁବରାଜ ସିଂ, ତାଙ୍କର ବୟସ 75ର। ଏଇଟା କେସ୍କେ ଡିଟେକ୍ଟ କଲା ପରେ ତାପରେ ଆମେ ତାଙ୍କର ଡିଟେଲ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କଲୁ। ଆର୍ ଏଇଟା ରିପୋର୍ଟ ଆମକୁ ଆସିଛି 29 ଜୁନକୁ, ମାତ୍ର 5 ଦିନ ପୂର୍ବରୁ। ଇମିଡ଼ିଏଟଲି ତାପରେ ଯେ ଗାଁରେ ଇନକ୍ୱାରିରେ ଜଣାପଡ଼ା ଯେ ଲାଷ୍ଟ ଗୋଟେ ଭୋଜିରେ ଯାଇଥିଲେ, ତାପରେ ସେଠୁ ସେ ବାହାରିକି ସେ ବିଲ୍ ଆଡ଼ ଯାଉଥିଲେ ଆଉ ତାପରେ ସେ ମିସିଂ ହେଇଯାଇଛନ୍ତି।
ଗୁଣି ଗାରେଡ଼ି ପାଇଁ ତାଙ୍କୁ କାଜୁ ଜଙ୍ଗଲକୁ ଟେକି ନେଇଥିଲେ ତିନି ଅଭିଯୁକ୍ତ। ପ୍ରଥମେ ହତ୍ୟା କଲେ, ତାପରେ ବସ୍ତାରେ ପୁରାଇ ପଥରରେ ବାନ୍ଧି କୂଅକୁ ଫିଙ୍ଗି ଦେଇଥିଲେ। କ୍ରାଇମବ୍ରାଞ୍ଚ ଏହି ମାମଲାରେ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଦୀର୍ଘ 2.5 ବର୍ଷର ଅପେକ୍ଷା ପରେ ପରିବାର ଲୋକଙ୍କୁ ନ୍ୟାୟ ମିଳିଛି। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।